ଟି-୨୦ ବିଶ୍ବକପର ଫାଇନାଲ ମୁକାବିଲା। ଗୁଜରାଟର ଅହମ୍ମଦାବାଦରେ ଖେଳାଯିବ ଫାଇନାଲ ମ୍ୟାଚ। ଏହି ଐତିହାସିକ ଲଢେଇ ଲାଗି ଦୁଇ ଫାଇନାଲିଷ୍ଟ୍ ଭାରତ ଓ ନ୍ୟୁଜିଲାଣ୍ଡ ଜୋରଦାର ଅଭ୍ୟାସ କରିଛନ୍ତି। ଭାରତ ଜିତିଲେ ଆୟୋଜକ ଦେଶ ଭାବରେ ବିଶ୍ବକପ୍ ଜିତିବାର ବିରଳ ଗୌରବ ଗାଥା ଲେଖିବ। ଆଉ ନ୍ୟୁଜିଲାଣ୍ଡ ଯଦି ଜିତେ, ତେବେ ପ୍ରଥମ ଥର ଟି-୨୦ ବିଶ୍ବକପ୍ ଜିତିବାର ସ୍ୱପ୍ନକୁ ପୂରଣ କରିବ। ଏ ବଡ଼ ମୁକାବିଲା ପୂର୍ବରୁ ରେକର୍ଡ କିନ୍ତୁ ଭାରତ ବିପକ୍ଷରେ ରହିଛି, କାରଣ ବିଶ୍ୱକପ୍ରେ ଆଜି ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡକୁ କେବେ ବି ହରାଇନି ଟିମ୍ ଇଣ୍ଡିଆ। ତିନିଥର ଭେଟି ସବୁଥର ପରାଜିତ ହୋଇଛି ଟିମ୍ ଇଣ୍ଡିଆ।
ୱାର୍ଲଡ କପ୍ ଟି-୨୦ର ଫାଇନାଲ ଖେଳ ହେବାକୁ ଯାଉଛି, ଆଉ ଭାରତର ଖେଳର ପ୍ରଦର୍ଶନକୁ ଦେଖି ଭାରତୀୟମାନେ କେଉଁଠି ନା କେଉଁଠି ଉତ୍ସାହରେ ଭରି ହୋଇଛନ୍ତି। ଆଉ ଏସବୁ ଭିତରେ ଯେଉଁଠି ବି ଦେଖ, ଭାରତୀୟ ଖେଳାଳିଙ୍କୁ ପ୍ରଶଂସା କରିବା ବା ଉତ୍ସାହିତ କରିବା ପାଇଁ ଖେଳାଳିମାନେ ଆଗଭର ହୋଇ ଉଠିଛନ୍ତି। ବର୍ତ୍ତମାନ ଆମେ ଅଛୁ ଜୟପୁର ସହରର ପ୍ରକାଶ ବିଦ୍ୟାଳୟ ପରିସରରେ। ଆପଣ ପଛଆଡ଼େ ଦେଖିପାରୁଥିବେ, ଏଠିକାର ଯେଉଁ ଛାତ୍ରମାନେ ଖେଳ ସହିତ ଏବଂ ସ୍ୱପ୍ନ ଦେଖୁଛନ୍ତି, କେଉଁ ଖେଳାଳି ଯେଭଳି ଖେଳୁଛନ୍ତି, ଆଗକୁ ମୁଁ କ'ଣ ହେବି। ତମେ ଆଜିର ଖେଳକୁ ନେଇକରି କେମିତି ଦେଖୁଛ ଏବଂ କିଏ ଭଲ ଖେଳିବ ବୋଲି ଆଶା କରୁଛ ଆଜିର?
ଆଜିର ଖେଳ ହେଉଛି ଇଣ୍ଡିଆ ବନାମ ନ୍ୟୁଜିଲାଣ୍ଡ। ଆହୁରି ମୁଁ ଆଶା କରୁଛି କି ଇଣ୍ଡିଆ ଜିତିବ, ଭଲ ଖେଳିବ, ଆଉ ଆଜିର ମ୍ୟାଚ୍ରେ ସବୁ ଭଲ ପରଫର୍ମାନ୍ସ ଦେବେ ଇଣ୍ଡିଆର।
ରାଜ୍ୟସ୍ତରୀୟ କହିପାରିବା ଜଣାଶୁଣା ରାଜ୍ୟର ଅମ୍ପାୟାର ଅସିତ ପଟ୍ଟନାୟକ, ଯିଏକି କୋଚ୍ ଏବଂ ଅମ୍ପାୟାର କରୁଛନ୍ତି ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ, ତାଙ୍କ ସହିତ ଆମେ ଆଲୋଚନା କରିବା। ନିଶ୍ଚିତ ରୂପରେ ଅନେକ ଆଶା ରଖିଛନ୍ତି। ଆମେ ଦେଖିଲୁ ଯେଉଁ ପିଲାମାନେ ଯେଉଁ କୋଚ୍ ଆପଣଙ୍କ ପାଖରୁ ସେମାନେ ଗ୍ରହଣ କରୁଛନ୍ତି, ଆଜିର ଖେଳକୁ ନେଇକି କେମିତି ଦେଖୁଛନ୍ତି?
ନିଶ୍ଚୟ ଆଜି ଗୋଟେ ବୈପ୍ଳବିକ ଏବଂ ବହୁତ ଯୁଗାନ୍ତକାରୀ ଖେଳ ହେବାର ସମ୍ଭାବନା ରହିଛି। ଭାରତ ଏବଂ ନ୍ୟୁଜିଲାଣ୍ଡ ପରସ୍ପର ଭେଦିବେ ଏଇ ଯେଉଁ ୱାର୍ଲଡ କପ୍ ଫାଇନାଲରେ। ଆଗରୁ ଦୁଇଥର ଭାରତ ଫାଇନାଲରେ ପହଞ୍ଚିଛି, ଏଇଟା ତୃତୀୟ ଥର ପାଇଁ ପହଞ୍ଚିଛି। ଆଉ ନ୍ୟୁଜିଲାଣ୍ଡ କଥା ଦେଖିବା, 2021 ମସିହାରେ ଯଦିଓ ସିଏ ଫାଇନାଲକୁ ଆସିଥିଲା, ଅଷ୍ଟ୍ରେଲିଆ ସହିତ ପରାସ୍ତ ହେଇଥିଲା। ତେଣୁ ଫାଇନାଲର ଚାପ ଉଭୟ ଦଳରେ ରହିଲେ ମଧ୍ୟ ଭାରତ ମୁଁ ଭାବୁଛି ସୁବିଧାରେ ରହିବ, କାରଣ ବ୍ୟାଟିଂ ଲାଇନ୍ ଅପ୍ ଦେଖନ୍ତୁ ଏବଂ ବୋଲିଂ ଲାଇନ୍ ଦେଖନ୍ତୁ, ସନ୍ତୁଳିତ ସ୍ତରରେ ଅଛି ଭାରତର। ଆପଣ ସଞ୍ଜୁ ସାମସନ କଥା କୁହନ୍ତୁ, ଇଶାନ କିଶାନ କଥା କୁହନ୍ତୁ, ଯଦିଓ ଆପଣ କହିବେ ସୂର୍ଯ୍ୟ ଯାଦବ ଆମର ଫର୍ମରେ ନାହାନ୍ତି, କିନ୍ତୁ କୌଣସି ମୁହୂର୍ତ୍ତରେ ଯେକୌଣସି ସ୍ତରର ଖେଳକୁ ନିଜ ଆଡ଼କୁ ଆଣିବା ପାଇଁ ତାଙ୍କ ପାଖରେ ସମ୍ବଳ ବି ରହିଛି। ତେଣୁ ବୋଲିଂ କ୍ଷେତ୍ରରେ ଦେଖିବା, ବୁମରା ଦେଖିବେ, ଗଲା ମ୍ୟାଚ୍ରେ 19 ନମ୍ବର ଓଭରରେ ଯେଉଁ 4 ରନ୍ ଦେଇକରି ଖେଳର କାୟା ବଦଳାଇ ଦେଇଥିଲେ, ସେଇଭଳିଆ ପ୍ରଦର୍ଶନ ନିଶ୍ଚୟ ଏଇ ମ୍ୟାଚ୍ରେ ମଧ୍ୟ କରିବେ।
କେଉଁଠି ନା କେଉଁଠି ଯଦି କହିବା, ଯାହାକୁ ସବୁ ବିଶ୍ୱାସ କରୁଥିଲେ ବା ଖେଳ ଦେଖିବା ପ୍ରଶଂସା କରୁଥିଲେ, ଅଭିଷେକ ଶର୍ମା, ଭାରତ ଟିମ୍ର ଓପନର ବ୍ୟାଟ୍ସମ୍ୟାନ୍, ସିଏ ଲଗାତାର ଫେଲ୍ ହେଇଯାଉଛନ୍ତି। ବର୍ତ୍ତମାନ ବି ତାଙ୍କ ଉପରେ ଆଶା କରାଯାଉଛି, କେମିତି ରହିବ ଭାବୁଛନ୍ତି?
ଦେଖନ୍ତୁ, କ୍ରିକେଟରେ ଗୋଟେ ପ୍ରୋଭର୍ବ ଅଛି, "Form is temporary, class is permanent." ତେଣୁ ଅଭିଷେକର କ୍ଲାସ୍ କଥା କହିବେ, ସେ ପରମାନେଣ୍ଟ କ୍ଲାସ୍ ପ୍ଲେୟାର ସିଏ। ବାକି ରହିଲା ଫର୍ମ, ଏଇଟା ରହିବ। ଯେଉଁ ପ୍ରକାର ପ୍ରେସର ଆସିଛି, ପ୍ରଥମେ ଯେଉଁଭଳିଆ ସେ ପ୍ରଦର୍ଶନ କରିଛନ୍ତି, ଆମେ ଆଶା କରୁଛୁ ସେଭଳିଆ ସେ କରିପାରିନାହାନ୍ତି, କିନ୍ତୁ ସେଥିରେ କ'ଣ ଚିନ୍ତା କରିବାର କାରଣ ନାହିଁ। ସେ ଜଣେ ୱାର୍ଲଡ କ୍ଲାସ୍ ପ୍ଲେୟାର। ସମସ୍ତେ ରିକି ପଣ୍ଟିଂ ମଧ୍ୟ କହିଛନ୍ତି ଯେ କୌଣସି ସ୍ତରର ଖେଳକୁ, ଯେକୌଣସି ଦଳକୁ ମଧ୍ୟ ସେ ଧୂଳିସାତ କରିବା ପାଇଁ ତାଙ୍କ ପାଖରେ କ୍ଷମତା ଅଛି। ଯେହେତୁ ସେ ପରଫର୍ମ କରିପାରୁନାହାନ୍ତି, ଆମେ ସେ ବିଷୟରେ ଚର୍ଚ୍ଚା ରଖିଛେ। କିନ୍ତୁ ଅପରପକ୍ଷରେ ଦେଖନ୍ତୁ, ଇଶାନ କିଶାନ, ଆପଣଙ୍କର ସଞ୍ଜୁ ସାମସନ, ତାକୁ ସପୋର୍ଟ କରୁଛନ୍ତି ତିଲକ ବର୍ମା।
ନିଶ୍ଚିତ ଟିମ୍ର ଅନ୍ୟ ଖେଳାଳିମାନେ ଭଲ ଖେଳୁଛନ୍ତି,